କଟକର ଏକ ଅଗ୍ରଣୀ କ୍ଲବ ତଥା କଟକ କ୍ଳବ୍ ପକ୍ଷରୁ ଆଜି ମହିଳାମାନଙ୍କ ପାଇଁ ମାଗଣାରେ ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ବହୁ ଅଭିଜ୍ଞ ମହିଳା ଡାକ୍ତରମାନେ ମହିଳାମାନଙ୍କୁ ଚିକିତ୍ସା କରିବା ସହିତ ସେମାନଙ୍କୁ ଚିକିତ୍ସା ପାଇଁ ପରାମର୍ଶ ଦେଇଥିଲେ। ଇଣ୍ଡିଆନ୍ ମେଡିକାଲ ଆସୋସିଏସନ କଟକ ଶାଖା, ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ଡାକ୍ତରଖାନା ଓ ରୋଟାରୀ କ୍ଲବ ସହାୟତାରେ ଏହି ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଥିଲା। ପ୍ରାୟ 100ରୁ ଅନେକ ମହିଳାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ଏହି ଶିବିରକୁ ଗଞ୍ଜାମ ଜିଲ୍ଲାର ଆସ୍କା ସାଂସଦ ଶ୍ରୀମତୀ ଅନିତା ପ୍ରିୟଦର୍ଶିନୀ ଏବଂ ବାରବାଟୀ କଟକ ବିଧାୟିକା ସୋଫିଆ ଫେରଦୌସ ଏହି ସ୍ୱାସ୍ଥ୍ୟ କେନ୍ଦ୍ରକୁ ଉଦ୍ଘାଟନ କରି କହିଲେ, କଟକ କ୍ଲବ ପ୍ରଥମ ଥର ପାଇଁ କେବଳ ମହିଳାମାନଙ୍କ ଉଦ୍ଦେଶ୍ୟରେ ଏଭଳି ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଆୟୋଜନ କରିବା ନିଶ୍ଚିତ ଭାବରେ ଏକ ପ୍ରଶଂସନୀୟ ପ୍ରଚେଷ୍ଟା। ଏହି ସ୍ୱାସ୍ଥ୍ୟ ଶିବିରରେ 300ରୁ ଉର୍ଦ୍ଧ୍ୱ ମହିଳାମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ସହିତ ସେମାନଙ୍କୁ ଚିକିତ୍ସା ସମ୍ପର୍କରେ ପରାମର୍ଶ ଦେଇଥିଲେ। ଏହି ଶିବିରରେ ଡାକ୍ତର ଜୟନ୍ତ ପଣ୍ଡା, ଅରୁଣା ଆଚାର୍ଯ୍ୟ, ଲୁସି ଦାସ, ଜୟଶ୍ରୀ ମହାନ୍ତି, ଲୀଳାବତୀ ଗୁରୁ ସମେତ ବରିଷ୍ଠ ଡାକ୍ତର ଉପସ୍ଥିତ ରହିଥିଲେ। Bureau report, UBC news.